ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲ ପଢ଼ିବାକୁ। ତ ପିଲାମାନେ, କେମିତି ଅଛ? ବାସ୍ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ତ ପିଲାମାନେ, ମୁଁ ପୁଣି ନେଇକି ଆସିଛି ତୁମମାନଙ୍କ ପାଇଁ ଦଶମ ଶ୍ରେଣୀର ଗୋଟେ ନୂଆ ବିଷୟ, ଠିକ ଅଛି ନା? ଦଶମ ଶ୍ରେଣୀ ବୀଜଗଣିତର ଗୋଟେ ନୂଆ ବିଷୟ, ବୀଜଗଣିତର ତୃତୀୟ ଅଧ୍ୟାୟ ଯିଏକି ଅଛି ସମାନ୍ତର ପ୍ରଗତି। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ସମାନ୍ତର ପ୍ରଗତି କ'ଣ, କେମିତିକା ସମାନ୍ତର ପ୍ରଗତିର ଏନ୍ ତମ ସଂଖ୍ୟକ ପଦର ସମଷ୍ଟି ବାହାର କରିବା ଆଉ ପଦ ସଂଖ୍ୟା ବାହାର କରିବା, ସେ ବିଷୟରେ ଆଜି ଆମେ ଟିକେ ଧାରଣା ନେବା, ଠିକ ଅଛି? ତ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ଅଲରେ ସେଟ୍ କରିଦେବ, କାହିଁକି ନା ଆମେ ଦଶମ ଶ୍ରେଣୀର ମ୍ୟାଥମେଟିକ୍ସର ସବୁ ସିଲାବସର ସବୁ ଚାପ୍ଟର ଆମେ କ୍ଲାସ୍ ନେଇକି ଆସିବା ପାଇଁ ଯାଉଛେ। ସେ କ୍ଲାସ୍ରେ କ'ଣ କନସେପ୍ଟ ବି ରହିବ ତୁମମାନଙ୍କ ପାଇଁ ଆଉ ଅନୁଶୀଳନୀ ବି ରହିବ। ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ବାସ୍ ଜଣାଇ ଦେବାକୁ ଚାହୁଁଛି ଯେ ଏଇଟା କେମିତିକା ହେବ। ପିଲାମାନେ ଦେଖ, ସମାନ୍ତର ପ୍ରଗତିର ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ କ'ଣ କରିବା? କନସେପ୍ଟ ପଢ଼ିବା, ଠିକ ଅଛି ନା? ପ୍ରଥମେ କନସେପ୍ଟ ପଢ଼ିବା। ଯେଉଁ ତମର ଅନୁଶୀଳନୀ 1A ଅଛି, ସରି, 3A ଅଛି, 3A ପୂର୍ବରୁ ଯେତିକ ସବୁ କନସେପ୍ଟ ଅଛି, ସେଇ କନସେପ୍ଟ ବିଷୟରେ ପଢ଼ିବା। କନସେପ୍ଟ କ୍ଲିୟର ହେଇସାରିଲା ପରେ ନେକ୍ସଟ ପାର୍ଟରେ ଆମେ ଆଣିବାକୁ ଯିବା କ'ଣ ନା 3A ର ସବୁ ଅନୁଶୀଳନୀର ସବୁ ସଲ୍ୟୁସନ୍। ତ ପ୍ରଥମେ ଆମେ କନସେପ୍ଟ ପଢ଼ିବା, ତାପରେ ଆମେ ସଲ୍ୟୁସନ୍ ପାଖକୁ ଯିବା। ତ ଆଜିକାର ଭିଡ଼ିଓ ବାସ୍ କନସେପ୍ଟ କ୍ଲାସ୍ ଅଛି ତମମାନଙ୍କ ପାଇଁ। ଆଜି ହେଉଛି ସମାନ୍ତର ପ୍ରଗତିର ଫାଷ୍ଟ ପାର୍ଟ ହେଉଛି। ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବ, ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଠିକ ଅଛି? ଆଚ୍ଛା ପିଲାମାନେ, ପ୍ରଥମେ ଆମେ ଜାଣିବା ଏଇ ଯୋଉ ସମାନ୍ତର ପ୍ରଗତି, ଏଇ ଯୋଉ ୱାର୍ଡଟା ତମେ କହୁନି ସମାନ୍ତର ପ୍ରଗତି, ଯାହାକୁ ଇଂରାଜୀରେ ଆମେ କହିଥାଉ ଆରିଥମେଟିକ୍ ପ୍ରୋଗ୍ରେସନ। ତ ପିଲାମାନେ, ପ୍ରଥମେ ଆମେ ଜାଣିବା କ'ଣ ନା ଏଇ ସମାନ୍ତର ପ୍ରଗତି ମାନେ କ'ଣ, ସମାନ୍ତର ପ୍ରଗତିର ଅର୍ଥ କ'ଣ। ଆଚ୍ଛା, ଏଇ ଲେଖା ହେଇଛି କ'ଣ? ପ୍ରଥମେ ଆମେ ଯଦି ଆକୁ ଭାଙ୍ଗିଦେବା କ'ଣ ନା ସାର୍, ସମାନ୍ତର ପ୍ରଥମେ ଲେଖା ହେଇଛି ପ୍ଲସ୍ ପ୍ରଗତି, ଦିଟା ଅଛି। ସମାନ୍ତର ଗୋଟେ ଅଛି ଆଉ ଗୋଟେ ହେଉଛି ପ୍ରଗତି ଗୋଟେ ଅଛି। ଆଚ୍ଛା ସାର୍, ଜାଣିବା ଏବେ କ'ଣ ନା ସମାନ୍ତରର ଅର୍ଥ କ'ଣ, ପ୍ରଗତିର ଅର୍ଥ କ'ଣ। ଆଚ୍ଛା, ସମାନ୍ତର ଟିକେ ଯଦି ତମେ ମନେ ପକେଇବ, ଅଷ୍ଟମ, ସପ୍ତମ, ଷଷ୍ଠ ଆଉ ନବମ ଯଦି ତମେ ଟିକେ ମନେ ପକାଅ, ଜ୍ୟାମିତି ପାଠରେ ଆମେ ଦୁଇଟା ରେଖାକୁ ସମାନ୍ତର ରେଖା କେତେବେଳେ କହୁଥିଲୁ କହିଲେ ଦେଖି ମତେ? ଦୁଇଟା ରେଖାକୁ ମୁଁ କେତେବେଳେ ସମାନ୍ତର କହୁଥିଲି? କମେଣ୍ଟ କର। ଦୁଇଟା ରେଖାକୁ ମୁଁ କେତେବେଳେ ସମାନ୍ତର କହୁଥିଲି କହିଲେ ଦେଖି? ଯେତେବେଳେ କ'ଣ ନା ପ୍ରଥମ ରେଖା ଦ୍ୱିତୀୟ ରେଖା ମଧ୍ୟରେ ଅନ୍ତର ସମାନ ଅନ୍ତର, ଏଉଠୁ ଏତିକ ଧର 2 ମିଟର ରହିଲା, ଏଉଠୁ ଏତିକ ବି 2 ମିଟର ରହିବ, ଏଉଠୁ ଏତିକ ବି ତାଙ୍କ ଭିତରେ ଅନ୍ତରଟା କ'ଣ 2 ମିଟର ରହିବ। ତେବେ ଯାଇକି ମୁଁ ଦୁଇଟା ସରଳ ରେଖା ବା ରେଖାଖଣ୍ଡକୁ ବା ରେଖାକୁ ମୁଁ କ'ଣ କହୁଥିଲି ନା ସମାନ୍ତର ବୋଲି କହୁଥିଲି। ତ ୟାର ଏଇ ସମାନ୍ତରର ବି ଅର୍ଥ ମଧ୍ୟ ସେଇଆ, ମାନେ କ'ଣ ନା ସମାନ ଅନ୍ତର, ଠିକ ଅଛି? ବୁଝିଲା ନା ନାହିଁ? ୟାର ଏଇ ଯୋଉ ସମାନ୍ତର ଅଛି, ଏଇ ସମାନ୍ତରର ଅର୍ଥ ହଉଛି କ'ଣ ପିଲାମାନେ ନା ସାର୍ ସମାନ ଅନ୍ତର। ଏଇ ସମାନ୍ତରର ଅର୍ଥ କ'ଣ ପିଲାମାନେ? ସମାନ ଅନ୍ତର, ଠିକ ଅଛି? ଆଚ୍ଛା ସାର୍, ପ୍ରଗତି ମାନେ କ'ଣ? ତମେ ପ୍ରଗତି ଆମର ପଢିଥିବ, ପୂର୍ବରୁ ପଢିଛ ନା, ଭାରତ ଏକ ପ୍ରଗତିଶୀଳ ରାଷ୍ଟ୍ର। ପ୍ରଗତି ମାନେ କ'ଣ? ସିଏ ଡେଭଲପ କରି କରି ଯାଉଛି, ବଢି ବଢି ଯାଉଛି, ହେଲା। ତ ଆମେ ଦେଖିବା ନା କିଛି ନମ୍ବର ଭିତରେ ସମାନ୍ତର ରହୁଥିବ ଏବଂ ପ୍ରଗତି ରହୁଥିବ। କିଛି ନମ୍ବର ଭିତରେ ସେମାନେ ସମାନ୍ତର ରହୁଥିବେ ଏବଂ ପ୍ରଗତି ରହୁଥିବେ, ତାହାକୁ ଆମେ ସମାନ୍ତର ପ୍ରଗତି କହିବା, ଠିକ ଅଛି? ଗୋଟେ ଏକ୍ଜାମ୍ପଲ ନେଇକି ତମକୁ ଭଲସେ ବୁଝାଉଛି, ହେଲା। ମନେକର ପ୍ରଥମ ନମ୍ବରଟି ଲେଖିଲି ମୁଁ କ'ଣ ନା ସାର୍ 2, ତାପରେ ରଖିଲି 4, ତାପରେ ରଖିଲି 6, ତାପରେ ରଖିଲି 8, ତାପରେ ଏମିତି ଡଟ୍ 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 କରି କରୁଛି। ପ୍ରଥମେ ମୁଁ ଜାଣି ଦେଖିବି ଏଇଟା ସମାନ୍ତର ଅଛି କି ନାହିଁ। ମୁଁ ଯେମିତି ଦୁଇଟା ସରଳ ରେଖା ଭିତରେ ଦେଖୁଥିଲି କ'ଣ ସେମାନଙ୍କ ଭିତରେ ସମାନ ଅନ୍ତର ଅଛି କି ନାହିଁ, ସେଇଭଳିଆ ଦେଖିବି ଏମାନଙ୍କ ଭିତରେ ସମାନ ଅନ୍ତର ଅଛି କି ନାହିଁ। ମୋତେ କହିଲେ ଦେଖି, ଏମାନଙ୍କ ଭିତରେ ସମାନ ଅନ୍ତର ମୁଁ କେମିତି ବାହାର କରିବି ନା ସାର୍ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିଦେବି, ଖୋଲିଦେବି। ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଯଦି ମୁଁ ବିୟୋଗ କରିଦେବି, ସେମାନଙ୍କର ଅନ୍ତରଟା ମୁଁ ପାଇଯିବି। ତେବେ କେତେ ହେଇଯିବ? 4 minus 2 equal to 2। ସେହିପରି 6 minus 4 equal to 2। ସେହିପରି 4 minus 6 equal to 2। ସେଇଭଳି ଦେଖ ପିଲାମାନେ, ଏଇଭଳିଆ କ'ଣ ବଢ଼ି ବଢ଼ି ଯାଇଛି, ମାନେ ମୁଁ କହିପାରିବି ଏମାନଙ୍କର ସାଧାରଣ ଅନ୍ତର ବା ଏମାନଙ୍କ ସେ ଯୋଉ ସମାନ ଅନ୍ତର, ସମ ଅନ୍ତର ବିଶିଷ୍ଟ ଏମାନେ ଗୋଟେ ଗୋଟେ ସଂଖ୍ୟା ବୋଲି କହିପାରିବି। ବୁଝିହେଲା? ତ ପ୍ରଥମେ ମୁଁ ଜାଣିଲି ଏମାନେ ସମାନ୍ତର ବୋଲି ଅଛନ୍ତି, ମାନେ ସମାନ ଅନ୍ତର। ଏଟାକୁ ଆମେ ସାଧାରଣ ଅନ୍ତର ବୋଲି କହିଥାଉ। କ'ଣ କହିଥାଉ ଛୁଆ? ସାଧାରଣ ଅନ୍ତର, ସାଧାରଣ ଅନ୍ତର ବୋଲି କହିଥାଉ। ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଯଦି ବିୟୋଗ କରିଦେବ, ତେବେ ତମେ କ'ଣ ପାଇଯିବ ନା ସାଧାରଣ ଅନ୍ତରଟା ତମେ ପାଇଯିବ। ତ ଦେଖିଲ, ଏଇ ଯେଉଁ ପ୍ରଥମ ଆଉ ଦ୍ୱିତୀୟ ପଦ ମଧ୍ୟରେ ସାଧାରଣ ଅନ୍ତର 2 ଅଛି, ଦ୍ୱିତୀୟ ଓ ତୃତୀୟ ପଦ ମଧ୍ୟରେ ସାଧାରଣ ଅନ୍ତର 2 ଅଛି, ତୃତୀୟ ଓ ଚତୁର୍ଥ ପଦ ମଧ୍ୟରେ ସାଧାରଣ ଅନ୍ତର 2 ଅଛି। ତ ଆମେ ଜାଣିଦେଲେ କ'ଣ ନା ସେମାନେ ସମାନ୍ତର ହେଇକି ବଢ଼ି ବଢ଼ି ଯାଉଛନ୍ତି। ଆଚ୍ଛା, ପ୍ରଗତି, ମୁଁ କହିଥିଲି ପ୍ରଗତି ମାନେ କ'ଣ? ଡେଭଲପ ହେଇ ହେଇ ଯାଉଥିବ, ବଢ଼ି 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 ଯାଉଥିବ। ପିଲାମାନେ ଦେଖିଲ, ଏଇ ନମ୍ବରଟା ବଢ଼ି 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 ଯାଇଛି ନା ନାହିଁ? ବାସ୍, ତେଣୁକରି ମୁଁ ଆକୁ କହିପାରିବି କ'ଣ? ଇଏ ଗୋଟେ ସମାନ୍ତର ପ୍ରଗତି ବୋଲି କହିପାରିବି। ବୁଝିହେଲା? ମୁଁ କହିପାରିବି କ'ଣ ନା ଏଇ ସଂଖ୍ୟାଟି ଗୋଟେ ସମାନ୍ତର ପ୍ରଗତି ବୋଲି କହିପାରିବି। ଆଶା କରୁଛି ଭଲସେ ବୁଝି ହେଉଥିବ। ଆଉ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା। ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। ଦେଖ, 1, 5, 9 ଏମିତି ବଢ଼ି ବଢ଼ି ଯାଇଛି। ଦେଖ, ଏମାନଙ୍କ ଭିତରେ ଯଦି ମୁଁ ଅନ୍ତର ଖୋଜିବି, କ'ଣ କରିବି ନା ପ୍ରଥମେ ପ୍ରଥମ ଆଉ ଦ୍ୱିତୀୟ ଭିତରେ ଅନ୍ତର କେତେ ଅଛି ନା ସାର୍ 5 ମାଇନସ୍ 1 ଇକ୍ୱାଲ୍ ଟୁ 4। ଦ୍ୱିତୀୟ ଆଉ ତୃତୀୟ ମଧ୍ୟରେ ଅନ୍ତର କେତେ ଅଛି ପିଲାମାନେ ନା ସାର୍ 9 minus 5 equal to 4। ଦେଖିଲ, ସମାନ ଅଛି ନା ନାହିଁ? ତ ମୁଁ ଏଠି ଦେଖିଲି କ'ଣ ନା ଏମାନେ ବି ମଧ୍ୟ ସମାନ ଅନ୍ତର, ତାଙ୍କ ଭିତରେ ଅନ୍ତରଟା କ'ଣ ଅଛି? ସମାନ ଅଛି। ଆଉ ସେଇ ଅନ୍ତରଟାକୁ ଆମେ କ'ଣ କହିଥାଉ ପିଲାମାନେ? ସାଧାରଣ ଅନ୍ତର ବୋଲି କହିଥାଉ। ଆଉ ସାଧାରଣ ଅନ୍ତରଟାକୁ ଆମେ ଡି ରେ ଡିନୋଟ୍ କରିଥାଉ, ଡି ଡିଫରେନ୍ସ, ଓକେ, ଡି ରେ, ଠିକ ଅଛି। ତମେ ଯେତେବେଳେ ଆମର ସୂତ୍ର ଦେଖି ପଢିବ, ସେତେବେଳେ ଡିଟାକୁ ତମେ ଭଲସେ ବୁଝିପାରିବ। ଏବେ କ'ଣ ନା ସାଧାରଣ ଅନ୍ତରଟା କ'ଣ ଡି ବୋଲି ତମେ ଜାଣିପାରିବ। ବୁଝିପାରିଲ ନା ବୁଝିପାରିଲନି? ଆଉ ଗୋଟେ ଏକ୍ଜାମ୍ପଲ ତମକୁ ଦେଇପାରିବି ପିଲାମାନେ। ମୁଁ ଲେଖିଲି 1, 10, ନା ଏଟା ଦେବାନି, ତମକୁ ଆଉ ଗୋଟେ ବଢ଼ିଆ ଦେଉଛି। 3, 5, 7, 9 dot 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 ଚାଲିଛି। ତ ପିଲାମାନେ, ମୁଁ ଯଦି ପଚାରିବି, କହିଲେ ଦେଖି, ଏଇଟା ଯଦି ଗୋଟେ ଏପି ହୁଏ, ମାନେ ଏଇଟା ଯଦି ଗୋଟେ ସମାନ୍ତର ପ୍ରଗତି ହୁଏ, ତେବେ ମୋତେ କହିଲେ ଦେଖି, ଏଇ ସମାନ୍ତର ପ୍ରଗତିରେ ସାଧାରଣ ଅନ୍ତର କେତେ ଅଛି? ମୁଁ ଯଦି ପଚାରିଲି, ଯଦି କହିଲି ନା 3, 5, 7 ଆଣ୍ଡ 9 ଆଗେ ଆଗେ ଯାଇଛି, ଯଦି ଏଇ ଟୋଟାଲଟା ଗୋଟେ ସମାନ୍ତର ପ୍ରଗତି ହୁଏ, ଯଦି ଏଇ ଟୋଟାଲଟା ଗୋଟେ ସମାନ୍ତର ପ୍ରଗତି ହୁଏ, ତେବେ ମୁଁ ପଚାରିଲି କ'ଣ, ୟାର ସାଧାରଣ ଅନ୍ତର କେତେ ବାହାରିବ? ତମେ ଡାଇରେକ୍ଟ କରିବ କ'ଣ ନା ସାର୍ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିଦେବା। କ'ଣ କରିଦେବା ପିଲାମାନେ? ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିଦେବା। ତ କ'ଣ କରିଦେବା? 5 minus 3 equal to 2। ଏମାନଙ୍କର ସାଧାରଣ ଅନ୍ତର 2, ଏଠି 2, ଏଠି 2, ସବୁ ଗୁଡ଼ାକ ଦେଖିବ ବିୟୋଗ କରି କରି ଯିବ। ଏଟା ଗୋଟେ ଗୋଟେ କ'ଣ হবে? 2 ହେବେ। ଆଉ ସବୁବେଳେ ମନେ ରଖିଥିବା, ପ୍ରତ୍ୟେକ ସମାନ୍ତର ପ୍ରଗତିରେ ତାଙ୍କର ଭିତରେ ଅନ୍ତରଟା ସମାନ ରହିବ, କାରଣ ସେ ସମାନ୍ତର ନା, ଏଠି ଲେଖା ହେଇଛି, କାରଣ ସେ ସମାନ୍ତର, ସେଥିପାଇଁ ତାଙ୍କ ଭିତରେ ଅନ୍ତରଟା 2 ରହିବ। ଠିକ ଅଛି ନା? ବୁଝିପାରିଲ ନା ବୁଝିପାରିଲନି? ତ ଏଇଟାକୁ ଆମେ ସମାନ୍ତର ପ୍ରଗତି କହିବା। ବାସ୍, ଆଜିର ଏଇ ଭିଡ଼ିଓରେ କେବଳ ଏମାନଙ୍କ ଭିତରେ ସମ୍ପର୍କକୁ ପଢ଼ିବା ଆମେ, କିଛି ନାହିଁ ପିଲାମାନେ। ଆଜିର ଭିଡ଼ିଓ ନୁହଁ, ଟୋଟାଲ ଯେଉଁ ସମାନ୍ତର ପୁରା ତମର ବିଷୟ ପୁରା ଫୁଲ୍ ଟପିକଟାରେ ତମେ କ'ଣ କରିବ ନା ଏମାନଙ୍କର ହିଁ ତମେ ସମ୍ପର୍କଟା ପଢ଼ିବ, ସେମାନଙ୍କର ଯୋଗଫଳ ବିଷୟରେ ପଢ଼ିବ, ସେମାନଙ୍କର ଶେଷ ପଦ ବିଷୟରେ ପଢ଼ିବ। ଠିକ ଅଛି ନା ନାହିଁ? ଆଚ୍ଛା, ମୁଁ ଗୋଟେ ଫର୍ମାଟ୍ ତମକୁ କହୁଛି, ଠିକ ଅଛି? ଦେଖ, ଆଚ୍ଛା ପିଲାମାନେ, ମୁଁ ତ କୋଉଟା ଏଇନା ଗୋଟେ ଛୋଟିଆ ବାଷ୍ଟ ଗୋଟେ କ'ଣ କରୁଛି ନା ଗୋଟେ ସାଧାରଣ ଟ୍ରିକ୍ ଦେଖାଉଛି, ଟ୍ରିକ୍ ବି ନୁହଁ ସେଟା, ସାଧାରଣ ଫର୍ମାଟ୍ ଦେଖାଉଛି ପିଲାମାନେ, ଠିକ ଅଛି ନା? ମୁଁ କହିପାରିବି ନା, ଧରାଯାଉ ମୁଁ କହୁଥିଲି କ'ଣ 2, 4, 6, 8, 10 ଏଇଗୁଡ଼ା ଯାଇଛି କ'ଣ ସମାନ୍ତର ପ୍ରଗତି। ମୁଁ ଏଇଟାକୁ କହିପାରିବି ନା ଛୁଆ ପ୍ରଥମ ପଦ, ଫାର୍ଷ୍ଟ ପଦ କହିପାରିବି, ଏଟାକୁ ମୁଁ କହିପାରିବି ସେକେଣ୍ଡ ପଦ, ଏଟାକୁ ମୁଁ କହିପାରିବି ଥାର୍ଡ ପଦ, ଏଇଟାକୁ ମୁଁ କହିପାରିବି ଫୋର୍ଥ ପଦ, ଏଇଟାକୁ ମୁଁ କହିପାରିବି ଫାଇଭ ପଦ। ଓକେ, ତ ମୁଁ ଏଇଟାକୁ ଲେଖିପାରିବି କି ପିଲେ? ନା କ'ଣ ସାର୍ ଲେଖିପାରିବି ନା sir T1 comma T2 comma T3 comma T4 comma T5 dot dot. Sir, T ମାନେ କ'ଣ? ଟି ର ଫୁଲ ଫର୍ମ ହେଉଛି କ'ଣ? ଟର୍ମ। ଟର୍ମ ମାନେ ପଦ, ଠିକ ଅଛି ନା? ତ ଏଇଟା ହେଲା ପ୍ରଥମ ପଦ, ଏଇଟା ହେଲା ଦ୍ୱିତୀୟ ପଦ, ଏଇଟା ହେଲା ତୃତୀୟ ପଦ, ଏଇଟା ହେଲା ଚତୁର୍ଥ ପଦ ଏବଂ ଏଇଟା ହେଲା ପଞ୍ଚମ ପଦ। ଠିକ ଅଛି ନା ନାହିଁ? ଏବେ ଆମେ ଫର୍ମୁଲା ଶିଖିବା ନା ଆମେ ସାଧାରଣ ଅନ୍ତର କେମିତି ବାହାରିବା। ଗୋଟେ ଯଦି ଏପି ଏଇ ଅବସ୍ଥାରେ ଅଛି, ତାର ପ୍ରଥମ ପଦ ଅଛି, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ, ତେବେ ଆମେ ବାହାର କରିବା କ'ଣ? ସାଧାରଣ ଅନ୍ତର। ସାଧାରଣ ଅନ୍ତର ତମେ ଏବେ ଜଷ୍ଟ କହିଲ ପିଲାମାନେ, ସାଧାରଣ ଅନ୍ତର କ'ଣ ନା ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିଦେବା। ଦ୍ୱିତୀୟ ପଦ କିଏ ଛୁଆ? T2। T2 minus T1 equal to, ଆଉ ଏମିତିକା ବି କରିପାରିବା, କାହିଁକି ନା ଏମାନେ ଦୁଇ ଜଣଙ୍କ ଭିତରେ, ସମସ୍ତଙ୍କ ଭିତରେ ଅନ୍ତରଟା କ'ଣ ଅଛି? ସମାନ ଅଛି। ତ ମୁଁ T2 ରୁ T1କୁ ବିୟୋଗ କରିଦେଇପାରିବି ବା T3କୁ T2ରୁ ବିୟୋଗ କରିଦେଇପାରିବି, T3ରୁ T2କୁ ବିୟୋଗ କରିଦେଇ ପାରିବି ବା T4ରୁ T3କୁ ବିୟୋଗ କରିଦେଇପାରିବି ବା T5ରୁ T4କୁ ମଧ୍ୟ ବିୟୋଗ କରିଦେଇକି ବାହାର କରିପାରିବି। ବୁଝିପାରିଲ ନା ବୁଝିପାରିଲନି? ଏବେ ତମେ ଗୋଟେ କ୍ୱେଶ୍ଚନ ତ କରିପାରିବ। କ'ଣ? କୌଣସି ଏପିରେ ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଡି କୁ ତମେ ଆରାମସେ କାଲକୁଲେସନ କରିକି ବାହାର କରିଦେଇପାରିବ। I think ପୁରା କ୍ଲିୟର ହେଇଗଲା, ଠିକ ଅଛି ନା? ଧୀରେ ଧୀରେ ପଢ଼ିବା, ଭିଡ଼ିଓଟା ଲମ୍ବା ହେଇଯାଉ ପଛେ, ଆମେ ପୁରା କନସେପ୍ଟକୁ ଧରିକି ଯିବା। ବୁଝିପାରୁଛ ନା? ପୁରା ଯେକୌଣସି କ୍ୱେଶ୍ଚନ ବି ତମର ଏମସିକ୍ୟୁରେ ଆସିଗଲା ତ ତମେ ଟୋଟାଲି ଭୟ କରିବନି, ଆରାମସେ କରିପାରିବ, ଯଦି ତମେ କନସେପ୍ଟଟାକୁ କ୍ଲିୟର ହେଇଯାଇଥିବ। ଠିକ ଅଛି? ଦେଖ, ଆଚ୍ଛା ପିଲାମାନେ, ତ ଆଉ ଗୋଟିଏ ଖାଲି ସୂତ୍ର ଶିଖିବା, ଗୋଟେ ଛୋଟିଆ ସୂତ୍ରଟା ଶିଖିବା। କ'ଣ ସୂତ୍ର ନା, ମନେକର ସେଇଭଳିଆ ଦେଇଛି। କ'ଣ ନା, ମନେକର T1 ଦେଇଛି, T2 ଦେଇଛି, T3 ଦେଇଛି, T4 ଦେଇଛି, dot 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 dot, Tn ତମକୁ ପଚାରିଛି। Tn ତମକୁ ଲାଷ୍ଟ Tn ଦେଇଛି। ତ ପିଲାମାନେ, ସବୁବେଳେ ମନେ ରଖ, ପ୍ରଥମ ପଦଟାକୁ ଆମେ କ'ଣ ଲେଖୁ? ଏ ବୋଲି ଲେଖିଥାଉ। ପ୍ରଥମ ପଦଟାକୁ ଆମେ ଏ ବୋଲି ଲେଖିଥାଉ। ଏବେ ଗୋଟେ ସୂତ୍ର ମନେ ରଖିଥାଉ। କିଛି ବାହାର କେମିତି ବାହାରିଲା, କେମିତି ନ ବାହାରିଲା, ସେଟା କିଛି ଜାଣିବା ଦରକାର ନାହିଁ। ତମେ ଖାଲି ସୂତ୍ରଟାକୁ ମନେ ରଖିଥାଉ। କ'ଣ ପିଲେ ନା sir, Tn equal to, sir, Tn equal to, ତମେ ଖାଲି ସୂତ୍ର ଦେଖ ପିଲାମାନେ, ବହୁତ ବଡ଼ କଥା ନା, ସବୁବେଳେ କାଲକୁଲେସନକୁ ଆମେ ମନେ ରଖିବା କିଛି ଦରକାର ନାହିଁ। ସବୁବେଳେ ଆମକୁ କାଲକୁଲେସନକୁ ମନେ ରଖିବା କିଛି ଦରକାର ନାହିଁ। ଆମେ ସୂତ୍ରକୁ ନେଇକି ବି ଆମେ କ୍ୱେଶ୍ଚନ ଆନ୍ସର କରିପାରିବା। ଠିକ ଅଛି ନା? ତ ଏଇ ସୂତ୍ରଟାକୁ ମନେ ରଖିଥାଉ, Tn equal to a plus n minus 1 into d, a plus n minus 1 into d। ଗୋଟେ କ୍ୱେଶ୍ଚନ ମୁଁ କରିବି, ଠିକ ଅଛି ନା? ଟେନସନ୍ ନେବା ଦରକାର ନାହିଁ କିଛି, ହେଲା? ତ ଏଇ ସୂତ୍ରଟାକୁ ମନେ ରଖିଦେଇପାର। ଏ ର ଅର୍ଥ ହେଉଛି କ'ଣ? ପ୍ରଥମ ପଦ। ମୁଁ ଲେଖିଦେଉଛି ଏଠି ପିଲାମାନେ, ଏଠାରେ ଏ ଇକ୍ୱାଲ ଟୁ କ'ଣ? ପ୍ରଥମ ପଦ, ପ୍ରଥମ ପଦ। ଏନ୍ ଇକ୍ୱାଲ ଟୁ କ'ଣ? ପଦ ସଂଖ୍ୟା। ଏନ୍ ଇକ୍ୱାଲ ଟୁ ପଦ ସଂଖ୍ୟା। ଡି ତମେ ଜାଣିଛ କ'ଣ? ସାଧାରଣ ଅନ୍ତର। ବୁଝିହେଲା ନା ବୁଝିହେଲାନି? ତ ଏଇ ଯୋଉ ଫର୍ମୁଲାଟା ତମେ ଭଲସେ ମନେ ରଖିଥିବ। କ'ଣ? Tn equal to a plus n minus 1 into d, n minus 1 into d। ତ ଏଠାରେ ଏ ହେଉଛି କ'ଣ? ପ୍ରଥମ ପଦ। ଏନ୍ ହେଉଛି କ'ଣ? ପଦ ସଂଖ୍ୟା। ଡି ହେଉଛି କ'ଣ? ସାଧାରଣ ଅନ୍ତର। ଡି ହେଉଛି ସାଧାରଣ ଅନ୍ତର। ଚାଲ ଗୋଟେ କ୍ୱେଶ୍ଚନ କରିବା, ଠିକ ଅଛି? ଏବେ ଗୋଟେ କ୍ୱେଶ୍ଚନ କରିବା ସେଇ ଫର୍ମୁଲାକୁ ନେଇକି। ଯେ କୋଉ ଫର୍ମୁଲା ସାର୍? ନା sir, Tn equal to a plus n minus 1 into d। Sir, କୋଉ ଗୋଟେ କ୍ୱେଶ୍ଚନ ଦେଖ, ମୁଁ କହୁଛି ତମକୁ, କ୍ୱେଶ୍ଚନ ଲେଖିବା କିଛି ଦରକାର ନାହିଁ, ମୁଁ ଖାଲି କହୁଛି, ତମେ ଏଇ ଫର୍ମୁଲା ପକେଇକି ତମେ ଦେଖ କେମିତି କରିପାରିବ। ମନେକର ତମ କ୍ଲାସରେ ପିଲା ଅଛନ୍ତି 50 ଜଣ। କେତେ ଜଣ ପିଲା ଅଛନ୍ତି ପିଲେ? 50 ଜଣ। ମୁଁ ଗଲି ତମ କ୍ଲାସକୁ, ମୁଁ ଯାଇକି ସମସ୍ତଙ୍କୁ କ'ଣ କଲି ନା ପେନ୍ ମାନେ ଚକୋଲେଟ୍ ଦେଲି। ସପୋଜ ମୁଁ ଚକୋଲେଟ୍ ଦେଲି। ତ ପ୍ରଥମ ପିଲା ଯିଏ ଆସିଲା, ସେ ମୋ ପାଖକୁ ଆସିଲା, ମୁଁ ତାକୁ ଗୋଟେ ଚକୋଲେଟ୍ ଦେଇଦେଲି। ଦୁଇ ନମ୍ବର ପିଲା ଆସିଲା, ମୁଁ ତାକୁ ତିନିଟା ଚକୋଲେଟ୍ ଦେଇଦେଲି, ଯାହା ନେଇଯା, ତିନିଟା ଚକୋଲେଟ୍ ଦେଇଦେଲି। ତାପର ତୃତୀୟ ପିଲା ଆସିଲା, ମୁଁ ତାକୁ ପାଞ୍ଚଟା ଚକୋଲେଟ୍ ଦେଇଦେଲି। ତାପର ପିଲା ଆସିଲା, ମୁଁ ତାକୁ ସାତଟା ଚକୋଲେଟ୍ ଦେଇଦେଲି। ତାପର ପିଲା ଆସିଲା, ମୁଁ ତାକୁ ନଅଟା ଚକୋଲେଟ୍ ଦେଇଦେଲି। ଏଇରକମ ମୁଁ ଚକୋଲେଟ୍ ଦେଇ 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 ଚାଲିଗଲି। ଠିକ ଅଛି? ବୁଝିପାରିଲ ମୋ କଥାଟା? ପ୍ରଥମ ପିଲା ଆସିଲା, ମୁଁ ତାକୁ ଗୋଟେ ଚକୋଲେଟ୍ ଦେଲି। ଦୁଇ ନମ୍ବର ପିଲା ଆସିଲା, ମୁଁ ତାକୁ ତିନିଟା ଚକୋଲେଟ୍ ଦେଲି। ତିନି ନମ୍ବର ପିଲା ଆସିଲା, ମୁଁ ତାକୁ ପାଞ୍ଚଟା ଚକୋଲେଟ୍ ଦେଲି। ଚାରି ନମ୍ବର ପିଲା ଆସିଲା, ମୁଁ ତାକୁ ସାତଟା ଚକୋଲେଟ୍ ଦେଲି। ପାଞ୍ଚ ନମ୍ବର ପିଲା ଆସିଲା, ମୁଁ ତାକୁ ନଅଟା ଚକୋଲେଟ୍ ଦେଇଦେଲି। ତ ମୋର କ୍ୱେଶ୍ଚନ୍ ହେଉଛି ବା ମୋର କ୍ୱେଶ୍ଚନ୍ ହେଉଛି ନା, ଲାଷ୍ଟରେ ଯେଉଁ 50 ନମ୍ବର ପିଲା ଯେଉଁ ମୋ ପାଖକୁ ଆସିବ, ମୁଁ ତାକୁ କେତେଟା ଚକୋଲେଟ୍ ଦେବି? ମୁଁ ତାକୁ କେତେଟା ଚକୋଲେଟ୍ ଦେବି? ଠିକ ଅଛି ନା? ଏଇ କ୍ୱେଶ୍ଚନଟା ଦେଖ, ଆମେ ଏଇ ଫର୍ମୁଲାଟା ଲଗେଇ କରିଦେବା, ଦେଖିବା। ଦେଖ ପିଲାମାନେ, ଯୋଉ ପ୍ରଥମ ପିଲାଟା ଆସିଥିଲା ମୋ ପାଖକୁ, ପ୍ରଥମ ପିଲାଟା ଆସିଥିଲା ନା ସାର୍, ତାକୁ ସାର୍ କେତେଟା ଚକୋଲେଟ୍ ଦେଲେ? ଗୋଟେ ଚକୋଲେଟ୍ ଦେଲେ। ଦୁଇ ନମ୍ବର ପିଲାଟା ଯେଉଁ ଆସିଲା, ସାର୍ ତାକୁ କେତେଟା ଚକୋଲେଟ୍ ଦେଲେ? ତିନିଟା ଚକୋଲେଟ୍ ଦେଲେ। ତିନି ନମ୍ବର ପିଲାଟା ଯେଉଁ ଆସିଲା, ସାର୍ ତାକୁ ଦେଲେ ପାଞ୍ଚଟା ଚକୋଲେଟ୍। ସେହିପରି 5, 7, 9 କରିକି ସେ ଦେଇ ଦେଇ ଚାଲେ କେତେ? 50ତମ ପିଲା ପାଖକୁ ଚାଲିଗଲି। କେତେତମ ପିଲା? 50ଟା ପିଲା ପର୍ଯ୍ୟନ୍ତ ମୁଁ ଦେଇ ଦେଇଗଲି। ପ୍ରଥମ ପିଲାର ଗୋଟେ ଚକୋଲେଟ୍ ଦେଇଛି, ଦୁଇ ନମ୍ବର ପିଲାର ତିନିଟା ଚକୋଲେଟ୍ ଦେଇଛି, ତିନି ନମ୍ବର ପିଲାର ପାଞ୍ଚଟା ଚକୋଲେଟ୍ ଦେଇଛି, ଚାରି ନମ୍ବର ପିଲାର ସାତଟା ଚକୋଲେଟ୍ ଦେଇଛି, ପାଞ୍ଚ ନମ୍ବର ପିଲାର ନଅଟା ଚକୋଲେଟ୍ ଦେଇକି 50 ନମ୍ବର ପିଲା ପର୍ଯ୍ୟନ୍ତ ମୁଁ ଦେଇ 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 ଚକୋଲେଟ୍ ଚାଲି ଯାଇଛି। ମୋର କ୍ୱେଶ୍ଚନ୍ ହେଉଛି ନା, 50 ନମ୍ବର ପିଲା ଯେଉଁ ସେ ବସିଥିବ, ତାକୁ ସମୁଦାୟ କେତେଟା ମୁଁ ଚକୋଲେଟ୍ ଦେବି? ତାକୁ ସମୁଦାୟ କେତେଟା ଚକୋଲେଟ୍ ଦେବି? ମୋତେ କହିଲେ ଦେଖି, ଏଇଟା ଗୋଟେ ଏପି ଭଳିଆ ଦେଖାଯାଉଛି କି ସାର୍? ଆମେ ଚିହ୍ନିବା କେମିତିକା ଏପି? ନର୍ମାଲି ଦେଖୁଛୁ କ'ଣ ସମାନ୍ତର ହେଉଥିବା ଦରକାର, ପ୍ରଗତି ତ ହେଇ ଯାଉଛି, ବଢି ବଢି ଯାଉଛି। ତ ଦେଖ, ସମାନ୍ତର, ଏମାନେ ଏମାନେ ଭିତରେ ଡିଫରେନ୍ସ ଦୁଇ ରହିଛି, ଏମାନେ ଏମାନେ ଭିତରେ ଅନ୍ତର ଦୁଇ ରହିଛି, ଏମାନେ ଏମାନେ ଭିତରେ ଅନ୍ତର ଦୁଇ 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 ରହିଛି, ଏମାନେ ଏମାନେ ଭିତରେ ଅନ୍ତର ମଧ୍ୟ ଦୁଇ ରହିଛି।
ତେବେ ମୁଁ କହିପାରିବି କ'ଣ, ଏଇ ଯୋଉ ପ୍ରଗତିଟା ବା ଏଇ ଯୋଉ ପ୍ରଗତିଟା ସେଟା ସମାନ୍ତର ଅଛି। ତାକୁ ଆମେ କହିପାରିବା ଏଇଟା ଗୋଟେ ଏପିରେ ଅଛି। କ'ଣ ଅଛି ଛୁଆ? ଏପିରେ ଅଛି। ଆଚ୍ଛା ହଉ, ଏଇଠି ଆମେ ଚିହ୍ନିବା ଏବେ, ଠିକ ଅଛି ନା? ଏଇ ଫର୍ମୁଲାଟା ଆମେ ପକେଇବା ନା, ତ ଚିହ୍ନିବା। ମୁଁ କହିଥିଲି ଛୁଆ, ପ୍ରଥମ ପଦଟାକୁ ମୁଁ କ'ଣ କହିଥାଏ? ଏ କହିଥାଉ। ଏଇଠି ଲେଖିଦେବା ଡାଇରେକ୍ଟ ଏ ଇକ୍ୱାଲ ଟୁ 1 ଅଛି। ତାପରେ ସାଧାରଣ ଅନ୍ତର ଡି ଇକ୍ୱାଲ ଟୁ କେତେ ତମେ କହିଲି ମୁଁ ତମକୁ? ସାର୍, ସାଧାରଣ ଅନ୍ତର 2 ଲେଖା ବଢି ବଢି ଯାଇଛି ହେଇଯିବ ପିଲେ ନା 2 2 ଲେଖିଦେବା ଏବେ। ଆଚ୍ଛା, ଏନ୍ ମାନେ କ'ଣ ଜାଣିଛେ ଆମେ? ଏନ୍ ମାନେ ହେଉଛି କ'ଣ ନା ପଦ ସଂଖ୍ୟା। କିନ୍ତୁ ଯେହେତୁ ଏବେ ଏଇଠି ଆମେ କ'ଣ କରୁଛେ ନା ପିଲା ସଂଖ୍ୟାକୁ ଦେଖୁଛେ, ତ ଏଇଠି ଏନ୍ ହେଇଯିବ କ'ଣ? ପିଲା ସଂଖ୍ୟା। ପିଲା ସଂଖ୍ୟା, ପିଲା କେତେ ଜଣ ଅଛନ୍ତି ମୋ ପାଖରେ? ନା ସାର୍, 50 ଜଣ ଅଛନ୍ତି। ତ ଏବେ ଆମେ ଲେଖିଦେବା କ'ଣ ନା ସାର୍, ଏନ୍ ଇକ୍ୱାଲ ଟୁ 50। ସାର୍, କେତେ ଲେଖିଦେଲେ? ଏନ୍ ଇକ୍ୱାଲ ଟୁ 50। ଏବେ ଆମେ ଡାଇରେକ୍ଟ ଏଇ ଫର୍ମୁଲାକୁ ବ୍ୟବହାର କରିଦେଇକି ମୁଁ କହିଦେଇ ପାରିବି ନା 50 ନମ୍ବର ଯେଉଁ ପିଲାଟା ଆସିବ, ସେ ମୋ ପାଖରୁ କେତେଟା ଚକୋଲେଟ୍ ପାଇବ। ଠିକ ଅଛି ନା? 50 ନମ୍ବର ଯେଉଁ ପିଲାଟା ଆସିବ ମୋ ପାଖକୁ, ସିଏ ମୋ ପାଖରୁ କେତେଟା ଚକୋଲେଟ୍ ପାଇବ, ମୁଁ ତୁମକୁ ଏଇ ଫର୍ମୁଲାଟା ପକେଇକି କହିଦେବି। କାରଣ ଟି ୱାନ୍ ଏନ୍ ହେଉଛି କ'ଣ? ଶେଷ ପଦ। ଯଦି ପ୍ରଥମ ପଦ ହେଉଛି ପ୍ରଥମ ପିଲାର ଚକୋଲେଟ୍ ସଂଖ୍ୟା, ଦ୍ୱିତୀୟ ପଦ ହେଉଛି ଦ୍ୱିତୀୟ ପିଲାର ପଦ ଚକୋଲେଟ୍ ସଂଖ୍ୟା, ତୃତୀୟ ସଂଖ୍ୟା ହେଉଛି ତୃତୀୟ ପିଲାର ପଦ ସଂଖ୍ୟା, ତେବେ ଶେଷ ହେଉଛି କ'ଣ? ଶେଷ ପିଲାର ଚକୋଲେଟ୍ ସଂଖ୍ୟା। ବୁଝିପାରୁଛ ମୋ କଥା? ତେବେ ଆମେ ଏଇ ଫର୍ମୁଲାଟା ପକେଇଦେବା କ'ଣ ଛୁଆ ନା sir, T n equal to sir a plus n minus 1 into d। ବୁଝିହେଲା ନା? କ'ଣ ପକେଇଦେଲି ନା a plus n minus 1 into d। ପିଲେ, ଏ କେତେ ଏଇଠି? ନା ସାର୍, 1। ତ ଲେଖିଦେବା 1 ପ୍ଲସ୍ ଏନ୍ କେତେ ଏଇଠି ପିଲାମାନେ? ନା ଏନ୍ ହେଉଛି 50। ଲେଖିଦେବା 50 ମାଇନସ୍ 1 ଇଣ୍ଟୁ ଡି ଜାଗାରେ ଏଇଠି ଆମେ 2 ବ୍ୟବହାର କରିଦେଇପାରିବା। ବୁଝିହେଲା? ଆଚ୍ଛା ହଉ, ମୁଁ ଏଠି କ'ଣ କରିଦେଲି? 1 ପ୍ଲସ୍ 50ରୁ 1 ଚାଲିଗଲେ କେତେ? 49 ଇଣ୍ଟୁ 2। ଯଦି 49ରେ 2 ଗୁଣନ କରିଦେବା କେତେ ହେବ? 9 ଦୁଣେ 18, 1 କଲେ 8, 4 ଦୁଣେ 8, 1 9, 98, 1 ମିଶେଇ ଦେଲେ ତ କେତେ ହେଇଯିବ ଛୁଆ? ନା ସାର୍, 99। ମୁଁ କହିଦେଇପାରିବି ଏବେ କ'ଣ ନା ହେଉଛି କ'ଣ ନା ଯେଉଁ 50 ନମ୍ବର ପିଲାଟା ଆସିବ, ସିଏ ମୋ ପାଖରୁ ଟୋଟାଲ 99ଟି ଚକୋଲେଟ୍ ପାଇବ। ଆଶା କରୁଛି ତମେ ଭଲସେ ବୁଝିପାରୁଥିବ। କ'ଣ ନା ଯଦି ପ୍ରଥମ ପିଲା ଗୋଟିଏ ଚକୋଲେଟ୍ ପାଉଛି, ଦ୍ୱିତୀୟ ପିଲା ତିନିଟା ଚକୋଲେଟ୍ ପାଉଛି, ତୃତୀୟ ପିଲା ପାଞ୍ଚଟା ଚକୋଲେଟ୍ ପାଉଛି, ଚତୁର୍ଥ ପିଲା ସାତଟା ଚକୋଲେଟ୍ ପାଉଛି ଏବଂ ପଞ୍ଚମ ପିଲା ନଅଟା ଚକୋଲେଟ୍ ପାଉଛି, ତେବେ ଯେଉଁ 50 ନମ୍ବରରେ ଯେଉଁ ପିଲାଟା ମୋ ପାଖକୁ ଆସିବ, ସେ ମୋ ପାଖରୁ 99ଟି ଚକୋଲେଟ୍ ପାଇବ। ବୁଝି ହେଉଛି? ଆରାମସେ ବୁଝି ହେଉଥିବ। ଯେଉଁ 50 ନମ୍ବର ଯେଉଁ ପିଲାଟା ଆସିବ ମୋ ପାଖକୁ, ସେ ମୋ ପାଖରୁ କେତେଟା ଚକୋଲେଟ୍ ପାଇବ ପିଲାମାନେ? ସାର୍, 99ଟି ଚକୋଲେଟ୍ ପାଇବ। ବୁଝିହେଲା? ଏ ଯେଉଁ ପଦ ସଂଖ୍ୟା କିପରି, ଶେଷ ପଦ କିପରି ନିର୍ଣ୍ଣୟ କରାଯାଏ, ଆଶା କରୁଛି ପୁରା ଇଜିଲି ବୁଝିପାରୁଥିବ। ମୋ କଥା ବୁଝିପାରୁଛ? ପୁରା ସହଜରେ ବୁଝିପାରୁଥିବ। ଏବେ ଆମେ ଯିବା କ'ଣ ନା ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ଏଇ କ୍ୱେଶ୍ଚନଟାକୁ ଟିକେ ମଡିଫାଇ କରିବି ମୁଁ। ଏଇ କ୍ୱେଶ୍ଚନଟାକୁ ମୁଁ ପିଲାମାନେ ଟିକେ ମଡିଫାଇ କରିଦେବି। ପିଲେ, ଦେଖ ପିଲାମାନେ, କ'ଣ ସାର୍ ମଡିଫାଇ କରିବେ? ଦେଖ, ଏଇଠି ମୁଁ କ'ଣ କଲି ନା ଏଇ ପଦମାନଙ୍କ ସଂଖ୍ୟାକୁ କ'ଣ ଶେଷ ପଦଟା ନିର୍ଣ୍ଣୟ କଲି। ମୁଁ ଜଣେ ଶିକ୍ଷକ, ମୁଁ ଟିଚର, ମୁଁ ଯାଇକି ଦୋକାନରେ କହିବି, ମୁଁ ତ କ'ଣ ଚକୋଲେଟ୍ ଆଣିବାକୁ ଯାଇଥିବି ନା ଦୋକାନକୁ, ମୁଁ ବି କେତେଟା ଚକୋଲେଟ୍ ଆଣି ପରଫେକ୍ଟ ଏଇଭଳି ଆକାରର ମୁଁ ଜଣକୁ ଜଣକୁ ପିଲାଙ୍କୁ ଦେବି। ଯଦି 50ଟା ପିଲା, 50 ନମ୍ବର ପିଲାକୁ 99ଟା ଦେବି, ପରଫେକ୍ଟ ତାଙ୍କ ଭିତରେ ଫିଟ୍ ହେଇଯିବ। ଗୋଟେ ବି ଚକୋଲେଟ୍ ବଳିବନି କି ଗୋଟେ ବି ଚକୋଲେଟ୍ କମିବନି। ଠିକ ଅଛି ନା? ଗୋଟେ ବି ଚକୋଲେଟ୍ ବଳିବନି କି ଗୋଟେ ବି ଚକୋଲେଟ୍ କମିବନି। ତ ମୁଁ କେଉଁ ହିସାବରେ ଯାଇକି ଦୋକାନକୁ ମାଗିବି, ମୋତେ ଏତିକିଟା ଚକୋଲେଟ୍, ମୋତେ 1000ଟା ଚକୋଲେଟ୍ ଦେଲେ ମୁଁ ଏଇ ଭିତରେ ଟୋଟାଲ ମୁଁ ଏଇଭଳିଆ ଆକାରରେ ଦେବି ପିଲାମାନଙ୍କୁ, ଆଉ ଟୋଟାଲ ମୁଁ 50 ଜଣ ପିଲାଙ୍କ ଭିତରେ ପୁରାପୁରି ପରଫେକ୍ଟଲି ମେଣ୍ଟେନ୍ କରିଦେଇପାରିବି। ତ ଏଠି ମୋତେ କ'ଣ କରିବାକୁ ପଡ଼ିବ? ଚକୋଲେଟ୍ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ପ୍ରଥମ ଚକୋଲେଟକୁ ଗୋଟେ, ପ୍ରଥମ ପିଲାକୁ ଗୋଟେ ଚକୋଲେଟ୍ ଦେଲି, ଦ୍ୱିତୀୟ ପିଲାକୁ ଗୋଟେ ଚକୋଲେଟ୍ ଦେଲି, ତୃତୀୟ ପିଲାକୁ ଆଉ ଗୋଟେ ଚକୋଲେଟ୍, ସରି, ପ୍ରଥମ ପିଲାକୁ ଗୋଟେ ଚକୋଲେଟ୍ ଦେଲି, ଦ୍ୱିତୀୟ ପିଲାକୁ ତିନିଟା ଚକୋଲେଟ୍ ଦେଲି, ତୃତୀୟ ପିଲାକୁ ପାଞ୍ଚଟା ଚକୋଲେଟ୍ ଦେଲି, ଚତୁର୍ଥ ପିଲାକୁ ସାତଟା ଚକୋଲେଟ୍ ଦେଲି, ପଞ୍ଚମ ପିଲାକୁ ନଅଟା ଚକୋଲେଟ୍ ଦେଲି ଏବଂ 50 ନମ୍ବର ପିଲାକୁ ମୁଁ 99ଟା ଚକୋଲେଟ୍ ଦେଲି। 99ଟା ଚକୋଲେଟ୍ ଦେଲି। ତ ମୁଁ ଏଇଠି କ'ଣ କରିବି ନା ଏଇ ଚକୋଲେଟ୍ ମାନଙ୍କର ଯୋଗଫଳଟା ନିର୍ଣ୍ଣୟ କରିବି। କ'ଣ କରିବି? ଏଇ ଯେଉଁ ପ୍ରଗତିଟା ହେଇଛି, ଏଇ ପ୍ରଗତି ବା ଏଇ ଚକୋଲେଟ୍ ମାନଙ୍କର ଯଦି ମୁଁ ଯୋଗଫଳଟା ନିର୍ଣ୍ଣୟ କରିଦେବି, ତେବେ ଡାଇରେକ୍ଟ ମୁଁ ଦୋକାନକୁ ଚାଲିଯିବି, କହିବି ମୋତେ ଏତିକି ଗୋଟେ ଚକୋଲେଟ୍ ଦିଅ। ମୋର ପୁରାପୁରି ପିଲାମାନ 50ଟା ପିଲା ଭିତରେ ମୁଁ ପୁରାପୁରି ଭଲସେ ବାଣ୍ଟିଦେବି। ପ୍ରଥମ ପିଲାକୁ ଗୋଟେ ଦେବି, ଦ୍ୱିତୀୟ ପିଲାକୁ ତିନିଟା ଦେବି, ଏଇ କରିକି ଅଯୁଗ୍ମ ସଂଖ୍ୟା ଆକାରରେ ସବୁ ଗୁଡ଼ାକ ବାଣ୍ଟି ଦେଇକି ଚାଲି ଆସିବି। ତ ମୋତେ ପାଠ ଆସିଥିବା ଦରକାର, ନହେଲେ ମୁଁ ଦୋକାନରୁ ଯାଇକି ହୁଏତ ଅଧିକ ଚକୋଲେଟ୍ ନେଇ ଆସିବି, ହୁଏତ କମ୍ ଚକୋଲେଟ୍ ନେଇ ଆସିବି। ଠିକ୍ ଅଛି ନା? ତ ମୁଁ ଏଇ ଯେଉଁ ଯୋଗ ଫଳଟା ଏବେ ଆମେ ଏଇଠି ପଢ଼ିବା ନା କ'ଣ? ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ସେଇ ଯେଉଁ ପିଲାମାନେ, ଏଇ ଯେଉଁ ଆମେ କ'ଣ କରୁଥିଲେ? ଶେଷ ପଦଟା ଖାଲି ବାହାର କରୁଥିଲେ। ଏବେ ଆମେ କ'ଣ କରିବା ନା ପଦମାନଙ୍କର ସମଷ୍ଟିଟାକୁ ଦେଖିବା। ସମସ୍ତ ପଦକୁ ଆମେ ଯୋଗ କରି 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 ଦେଖିବା।
ସମସ୍ତ ପଦମାନଙ୍କୁ ଆମେ ପଦମାନଙ୍କର ସମଷ୍ଟି ଦେଖିବା। ମୋତେ କହିଲେ ଦେଖି ପିଲାମାନେ, ଏଇରକମ ମୁଁ ଯୋଗ କରି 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 99 ପର୍ଯ୍ୟନ୍ତ ଯୋଗ କରିବି, ମୋତେ କେତେ ସମୟ ଲାଗିବ କହିଲେ ଦେଖିବା? ବହୁତ ସମୟ ଲାଗିବ। ତ ସେଥିପାଇଁ ଆମକୁ କିଛି ସୂତ୍ର ଆମ ପାଖରେ ଅଛି। ସେଥିପାଇଁ ଆମ ପାଖରେ କିଛି ସୂତ୍ର ଅଛି, ଯାହାକି ସେ ସୂତ୍ରକୁ ବ୍ୟବହାର କରିକି ଆମେ କ'ଣ କରିଦେଇପାରିବା? ଜଲ୍ଦି ଆମେ ବାହାର କରିଦେଇପାରିବା। ତ ପ୍ରଥମ ସୂତ୍ର ହେଉଛି କ'ଣ? S equal to n by 2 into a plus l. S equal to n by 2 into a plus l. ଆଚ୍ଛା ହଉ, ଟିକେ ଖାଲି ରହିଯାଅ ପିଲାମାନେ, ଏଇଟା ଟିକେ ଲିଭେଇ। ଆଚ୍ଛା, ତ ମୁଁ ଫର୍ମୁଲା କ'ଣ ଦେଖିଲି ନା S equal to n by 2 into a plus l. ତ ମୁଁ ସେଇଭଳିଆ ନା ପ୍ରଗତିଟା କ'ଣ ଲେଖିବି ନା ପ୍ରଥମ ଚକୋଲେଟ୍, ଦୁଇଟା ଚକୋଲେଟ୍, ତିନିଟା chocolate, dot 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 dot, 99ଟା chocolate. Sir, N ମାନେ ମୁଁ ଜାଣିଛି 50, ମୋ ପାଖରେ ବି ଜଣା ଅଛି ନା 50ଟା ପିଲା ଅଛନ୍ତି ନା ସାର୍। ଓ, ଏନ୍ ମାନେ ଠିକ୍ ଅଛି, ଏନ୍ ମାନେ ଜାଣିଛି ମୁଁ, ହଉ ଠିକ୍ ଅଛି। ସାର୍, ଏ ମାନେ ମୁଁ ଜାଣିଛି କ'ଣ? ପ୍ରଥମ ପଦ, ଠିକ୍ ଅଛି। ସାର୍, ଏଲ୍ ମାନେ କ'ଣ? ସାର୍, ଏଲ୍ ମାନେ କ'ଣ? ମୁଁ ମାନେ ଜାଣିନି, ଏଲ୍ ମାନେ ଜାଣିନି। ଏଲ୍ ମାନେ ହେଉଛି କ'ଣ ନା ଶେଷ ପଦ। ପ୍ରଥମ ପଦ ଯଦି ଏ ହୁଏ, ଶେଷ ପଦ ହେଉଛି ଏଲ୍। ତ ଏଇ ଫର୍ମୁଲା ମୁଁ ପୁଟ୍ କରିକି ଦେଖିପାରିବି, କହିପାରିବି ନା କ'ଣ କହିପାରିବି ସାର୍? ନା ମୁଁ କହିପାରିବି ନା ଟୋଟାଲ ଚକୋଲେଟ୍ ସଂଖ୍ୟା କେତେ, ଠିକ୍ ଅଛି ନା ନାହିଁ? ମୁଁ କହିପାରିବି ଟୋଟାଲ ଚକୋଲେଟ୍ ସଂଖ୍ୟା କେତେ। ଓକେ, ମୁଁ ଏବେ ପକେଇଦେବି ଫର୍ମୁଲା କ'ଣ ଛୁଆ ନା S n equal to S n ସୂତ୍ରଟା ହେଲା। ଏସ୍ ଏନ୍ ବଦଳରେ ମୁଁ କ'ଣ କରିବି? ଏସ୍ 50 ମାନେ 50 ଜଣଙ୍କ, 50ଟା ଚକୋଲେଟ୍, 50 ଜଣଙ୍କର ଚକୋଲେଟ୍ ସଂଖ୍ୟା equal to n by 2 ମାନେ 50 ବାଇ 2 ଇଣ୍ଟୁ ଏ ଜାଗାରେ କେତେ ଲେଖିବି? 1 ପ୍ଲସ୍ ଏଲ୍ ଜାଗାରେ 99। ବୁଝିହେଲା ନା ବୁଝିହେଲାନି? Very good. ଖାଲି ମୁଁ ପୁଟ୍ କରିଦେଉଛି ଛୁଆ। ଏନ୍ ଜାଗାରେ ରଖି ପକେଇଦେଲି 50, ଏ ଜାଗାରେ ପକେଇଦେଲି ପ୍ରଥମ ସଂଖ୍ୟା ବା ଏନ୍, ଏଲ୍ ଜାଗାରେ ପକେଇଦେଲି ଶେଷ ସଂଖ୍ୟା 99। ଆଚ୍ଛା, ଇକ୍ୱାଲ୍ ଟୁ କେତେ ହେଇଯିବ? 25 ହେଇଗଲା, 50ରୁ 2 ଗଲେ 25, 2 ବିୟୋଗ ହେଲେ ଫେଡ଼ା ଗଲା 25, ଆଉ 99ରେ 1 ଯୋଗ ହେଲେ 100। ତେବେ କେତେ ପାଇଗଲେ ଆମେ? 2500, ମାନେ 2500ଟି ଚକୋଲେଟ୍ ମୋତେ ଆଣିବାକୁ ପଡ଼ିବ, ଯାହାଫଳରେ ମୁଁ କ'ଣ କରିଦେଇପାରିବି ନା 50ଟା ପିଲାଙ୍କୁ ମୁଁ ଏଇଭଳିଆ ବାଣ୍ଟିକି ପୁରାପୁରି କମ୍ପ୍ଲିଟ୍ କରିଦେଇପାରିବି। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇ ଫର୍ମୁଲା ପୁଟ୍ କରିକି ଆମେ ପଦମାନଙ୍କର ଯୋଗଫଳ ମଧ୍ୟ ନିର୍ଣ୍ଣୟ କରିପାରିବା, ଠିକ୍ ଅଛି ନା ନାହିଁ? ଆଉ ଗୋଟେ ଫର୍ମୁଲା ଦେଖିବା। ଦେଖ, ଆଉ ଗୋଟେ ଫର୍ମୁଲା ଦେଖିବା। ଏଇଠି ଥାଉ, ମୁଁ ଲେଖିଦେଉଛି, ଠିକ୍ ହେଲା ଛୁଆ? ମୋତେ କହିଲେ ଦେଖି, ଏସ୍ ଏନ୍ ଇକ୍ୱାଲ୍ ଟୁ ଲେଖିଦେଲି n by 2 into a plus ଛୁଆ ଏଇ ଯେଉଁ ଏଲ୍ ଛୁଆ ଆମର ଟିକେ ଖାଲି ଛୁଆ, ଏଲ୍ ମାନେ କ'ଣ? ଶେଷ ପଦ ନା? ମୁଁ ଜାଣିଥିଲି ଶେଷ ପଦ ଟି ଏନ୍। ଟି ଏନ୍ ଟାକୁ ବି ଆମେ ଶେଷ ପଦ କହିଥାଉ। ଟି ଏନ୍ ର ଫର୍ମୁଲା ଜାଣିଥିଲି କ'ଣ ନା sir, a plus n minus 1 into d. Sir, T N ର ଫର୍ମୁଲା ବି ଜାଣିଥିଲି a plus n minus 1 into d। L ଜାଗାରେ ସେଇଆ ପକେଇବା, a plus n minus 1 into d। ଯଦି ଏଇଟା ଆମେ ଫର୍ମୁଲାଟା ପକେଇଦେବା, ତେବେ କ'ଣ ହେଇଯିବ ଛୁଆ ନା ସାର୍, ଏଇଟା ନୂଆ ସୂତ୍ର ବାହାରିଯିବ, n by 2 a a ଯୋଗ ହେଇକି 2 ଏ ହେଇଯିବ। କେତେ ହେଇଯିବ ଛୁଆ? 2 a, 2 a plus n minus 1 into d। ଏଇଟା ହେଲା ନୂଆ ଫର୍ମୁଲା ଛୁଆ। କ'ଣ ନୂଆ ଫର୍ମୁଲା? ତମକୁ ବ୍ୟବହାର କରିବା ଦେଖିବାକୁ ପଡ଼ିବ ନା କୋଉ କ୍ଷେତ୍ରରେ, ତୁମକୁ ଜାଣିବାକୁ ପଡ଼ିବ ନା ସାର୍, କୋଉ କ୍ଷେତ୍ରରେ ଆମେ କୋଉ ସୂତ୍ରଟାକୁ ବ୍ୟବହାର କରିବା, କୋଉ କ୍ଷେତ୍ରରେ ଏଇ ସୂତ୍ରଟାକୁ ବ୍ୟବହାର କରିବା, କୋଉ କ୍ଷେତ୍ରରେ ଏଇ ସୂତ୍ରଟାକୁ ବ୍ୟବହାର କରିବା। ଦେଖ ପିଲାମାନେ, ଏଠି ମୋର ପ୍ରଥମ ପଦଟା ଦିଆହେଇଥିଲା, ଶେଷ ପଦଟା ବି ଦିଆହେଇଥିଲା। ସେଥିପାଇଁ ମୁଁ ଡାଇରେକ୍ଟ ପକେଇଦେଲି ପ୍ରଥମ ପଦ ଶେଷ ପଦ ବାଲା ସୂତ୍ର ପକେଇଦେଇକି ଏଇଟା ବାହାର କରିଦେଲି। ଯୋଉ ପ୍ରଥମ କ୍ୱେଶ୍ଚନ ମନେ ପକେଇଲେ ଦେଖିବ, ପ୍ରଥମ କ୍ୱେଶ୍ଚନ ଯେତେବେଳେ କରୁଥିଲି ମୋର କ'ଣ ଦେଇଥିଲା ଛୁଆ? ପ୍ରଥମ କ୍ୱେଶ୍ଚନ ଯେତେବେଳେ ମୁଁ କରୁଥିଲି, ରୁହ ଟିକେ ଖାଲି ଲିଭେଇ ଦିଏ। ପ୍ରଥମ କ୍ୱେଶ୍ଚନ ଯେତେବେଳେ ମୁଁ କରୁଥିଲି, ମୋତେ ଶେଷ ପଦ ଜଣାଥିଲା କି? ମୋତେ ଶେଷ ପଦ ଜଣାଥିଲା କି ପିଲେ? ଏଇଠି ମୋତେ କ'ଣ କହିଥିଲା ନା 50ତମ ପଦ, 50 ଜଣ ପିଲାଙ୍କ ସଂଖ୍ୟା, ପିଲାଙ୍କ ଚକୋଲେଟ୍ କେତେ ଦିବ। ତ ମୋତେ ଶେଷ ପଦ ଜଣା ନଥିଲା। ଏଇଟା ପିଲାମାନେ ବିଲକୁଲ ବି ଶେଷ ପଦ ନୁହେଁ, ଏଇଟା ହେଉଛି ତମ ପଦ, ପଦ ସଂଖ୍ୟା, ଠିକ ଅଛି ନା? ଏଇଟା ବିଲକୁଲ ବି 50ତମ ପଦ ନୁହଁ, ଆମର ଶେଷତମ ପଦ ନୁହଁ। ଓକେ, ତ ଏଠି କହୁଛି 50ତମ ପଦ, ଆମର 50ତମ ପିଲାଙ୍କୁ କେତେଟା ଚକୋଲେଟ୍ ମିଳିବ। କିନ୍ତୁ ମୋତେ ଶେଷ ପଦ ଜଣା ନଥିଲା। ଯେମିତି ପ୍ରଥମ ପଦଟା ଏଇଠି 1, ଏଇଠି 50 ପଦ, ଶେଷ ପଦଟା 99 ବୋଲି ମୋତେ ଜଣା ନଥିଲା। ଏଇ କ୍ଷେତ୍ରରେ ଆମେ ଏଇ ସୂତ୍ରଟାକୁ ବ୍ୟବହାର କରିବା। ଏଇ କ୍ଷେତ୍ରରେ ଆମେ ଏଇ ସୂତ୍ରଟାକୁ ବ୍ୟବହାର କରିବା। କ'ଣ ବ୍ୟବହାର କରିବା sir? S n equal to n by 2 into 2 a plus n minus 1 into d. Okay sir, n ମାନେ କ'ଣ? ଏନ୍ ମାନେ 50 by 2 divided into 2 into a ମାନେ 1 ପ୍ଲସ୍ ଏନ୍ ମାନେ 50 ମାଇନସ୍ 1 ଇଣ୍ଟୁ ଡି ମାନେ 2। ଓକେ, ଏଠି କେତେ ହେଇଯିବ? କାଟିଦେଲେ 25 ହେଇଯିବ। 25 ଇଣ୍ଟୁ 2 କେ 2 ପ୍ଲସ୍ ଏଠି କେତେ ହେଲା? 49 into 2, 49 into 2। ଏଠି ରଖିଦେଇପାରିବ 25 into 49 ଏଇଟା 98 ହେଇଯିବ, 2 ପ୍ଲସ୍ 98। ଓକେ, ପୁଣି ହେଇଯିବ କ'ଣ? 25 ଇଣ୍ଟୁ ଗୁଣନ କରିଦିଅ, 2 ପ୍ଲସ୍ 2 ପ୍ଲସ୍ ଅଛି ନା, 100 ହେଇଗଲା। ଗୁଣନ କାହିଁ କରିବ? ପ୍ଲସ୍ କରିବ। ତ ଏবার 2500। ଏଇଟା ବି ସେଇ ଫର୍ମୁଲା, ସେଇ ସେମ୍ ଚକୋଲେଟ୍ ସଂଖ୍ୟା ବାହାରିଲା। ତମେ ଦୁଇଟା ଫର୍ମୁଲା କେଉଁ କେଉଁ ଜାଗାରେ ଭ୍ୟାଲୁ, କେଉଁ କେଉଁ ଜାଗାରେ କେଉଁ ଫର୍ମୁଲାଟା ପୁଟ୍ କରିବ, ମୁଁ ତମକୁ ଅଲରେଡ଼ି କହିଦେଲି, ଠିକ୍ ଅଛି ନା? ତମେ ଏଇ ଫର୍ମୁଲାଟା ଯେତେବେଳେ କେତେବେଳେ ପୁଟ୍ କରିବ? ଯେତେବେଳେ ପ୍ରଥମ ପଦ ଦେଇଥିବ ଆଉ ଶେଷ ପଦ ଦେଇଥିବ ଆଉ ପଦ ସଂଖ୍ୟା ଦେଇଥିବ, ସେତେବେଳେ ଯାଇକି ତମେ ଏଇ ଫର୍ମୁଲାଟା ପୁଟ୍ କରିପାରିବ। ନହେଲେ ତମେ ଏଇ ଫର୍ମୁଲା ପୁଟ୍ କରି, ଯଦି ଶେଷ ପଦ ନ ଦେଇଥିବ, ତେବେ ତମେ ଏଇ ଫର୍ମୁଲାଟା ପୁଟ୍ କରିଦେଇକି ଆମର ପଦମାନଙ୍କର ସମାନ୍ତର ପ୍ରଗତିରେ ପଦମାନଙ୍କର ସମଷ୍ଟି ମଧ୍ୟ ବାହାର କରିଦେଇ ପାରିବ। ଆଶା କରୁଛି ପିଲାମାନେ, ବହୁତ ଇଜି ମେଥଡ଼ରେ ତୁମକୁ ଇଜି ୱେରେ ବୁଝେଇବା, ବେଶୀ ଭିତରକୁ ଯାଇନି। ଯେତିକ ପିଲାମାନେ ଆମକୁ ଦରକାର ସେତିକି ପଢ଼ିବା, ଏକ୍ସଟ୍ରା ପଢ଼ିବା କିଛି ଦରକାର ନାହିଁ, ଠିକ୍ ଅଛି ନା? ତ ମୁଁ ଆଶା କରୁଛି ଯେତିକ ଦରକାର ତୁମକୁ ସେତିକ ପଢ଼େଇଛି, ଆଉ ଏକ୍ସଟ୍ରା ଟୋଟାଲ ବିଲକୁଲ ବି ପଢ଼େଇନି। ବାସ୍ ପଢ଼ିବା ପୂର୍ବରୁ ଜଷ୍ଟ ଲାଷ୍ଟରେ ଟିକେ ଥର ଖାଲି ତୁମ ପାଇଁ ଅଛି, ସେଇଟା ତୁମେ ଦେଖ। କ'ଣ ନା ନୋଟ୍ କରିନିଅ, ତମ ଖାତା ଧରିକି ବସିଥିବ, ଭେରି ଗୁଡ୍। ତ ନୋଟ୍ କରିନିଅ, ଏକ ସମାନ୍ତର ପ୍ରଗତିରେ ଗୋଟେ ଯଦି ସମାନ୍ତର, ଏଇଟା ମନେକର ସମାନ୍ତର ପ୍ରଗତିରେ, ଗୋଟେ ସମାନ୍ତର ପ୍ରଗତିରେ ଯଦି ଆମେ କ'ଣ କରିବା ନା ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କରିବା। ମନେକର ଏଇ ପ୍ରଥମ ପଦରେ 2 ଯୋଗ କରିଦେଲି, ଏଠି 2 ଯୋଗ କରିଦେଲି, ଏଠି 2 ଯୋଗ କରିଦେଲି, ଏଇରକମ ସବୁ ପଦ ଗୁଡ଼ାକ 2 2 2 2 ଯୋଗ କରିଦେଲି, ତେବେ ସବୁ ସଂଖ୍ୟା ଗୁଡ଼ା ଯୋଉ ନୂଆ ସଂଖ୍ୟା ହେଇଯିବ ନା, ଏଠି 2 କରିଦେଲେ ଏଠି କେତେ? 3 ହେଇଯିବ। ଏଠି 2 ଯୋଗ କରିଦେଲେ ଏଠି 5 ହେଇଯିବ। ଏଠି 2 ଯୋଗ କଲେ ନା ସରି, ଏଠି 2 ଯୋଗ କଲେ କେତେ ହେବ? ଏଠି 2 ଯୋଗ କରିଦେଲେ 3, ଏଠି 2 ଯୋଗ କରିଦେଲେ 4, ଏଠି 2 ଯୋଗ କରିଦେଲେ 5, ଏଇରକମ ବଢ଼ି ବଢ଼ି ଯିବ। ତ ଏଇ ଯୋଉ ନୂଆ ସଂଖ୍ୟାଟା ଆସିଲା, ସିଏ ବି ଗୋଟେ ଆମର ସମାନ୍ତର ପ୍ରଗତି ବା ଏପିରେ ରହିବେ। ସେଇଥିପାଇଁ ସେ କହିଛି ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ, ପ୍ରତ୍ୟେକ ପଦରେ ସମାନ ସଂଖ୍ୟା ଯୋଗ କଲେ, ପ୍ରତ୍ୟେକ ପଦରୁ ସମାନ ସଂଖ୍ୟା ବିୟୋଗ କଲେ, ପ୍ରତ୍ୟେକ ପଦକୁ ଶୂନ ବ୍ୟତୀତ, ଶୂନ ଗୁଣନ କରିବେନି, ଠିକ ଅଛି ନା? ଶୂନ ବ୍ୟତୀତ ସମାନ ସଂଖ୍ୟାରେ ଗୁଣନ ବା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ନୂତନ ଅନୁକ୍ରମଟି ଏପିରେ ରହିବ। ଯେମିତିକା ଏଠି ମନେକର 1 ଗୁଣନ କରିଦେଲି ନା 2 ଗୁଣନ କରିଦେଲି, ଏଠି ବି 2 ଗୁଣନ କରିଦେଲି, ଏଠି ବି 2 ଗୁଣନ କରିଦେଲି, ଏମିତିଆ କ'ଣ ହେଲା? 2 କେ 2 ପ୍ଲସ୍ ଏଠି କେତେ? 2 ଦୁଣେ 4 ପ୍ଲସ୍ 3 ଦୁଣେ 6। ତ ଏଇରକମ ଆସିବ ଗୋଟେ କ୍ରମଟା। ତ ଏଟା ବି ଗୋଟେ ଏପିରେ ରହିବ। ଯେହେତୁ ଏଇଟା ଏପିରେ ଅଛନ୍ତି, ତେବେ ଏଇ ଦ୍ୱିତୀୟଟା ବି ଏପିରେ ରହିବ, ଏଇଟା ସେ କହିଛି। ତ ପିଲାମାନେ, ଆଜି ପାଇଁ ଏତିକି। ପିଲାମାନେ, ବହୁତ ବଡ଼ କ୍ଲାସ୍ ହେଇଗଲାଣି। ଆଶା କରୁଛି ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ, ସେମାନଙ୍କୁ ମୋର ବହୁତ ବହୁତ ମାନେ welcome କି ତମେ ବହୁତ ବଢ଼ିଆ ମାର୍କ ରଖିବା ପାଇଁ ଯାଉଛ, କାହିଁକିନା ତମକୁ ଆସ୍ତେ ଆସ୍ତେ ମ୍ୟାଥମେଟିକ୍ସରେ ଇଣ୍ଟରେଷ୍ଟ ଆସିଲାଣି। ଯଦି ତମକୁ ମ୍ୟାଥମେଟିକ୍ସରେ ଏବେରୁ ଇଣ୍ଟରେଷ୍ଟ ଆସିଲାଣି, ତେବେ ତମର ଏଗୁଡ଼ା କିଛି ନୁହଁ ତମ ପାଇଁ। ବଡ଼ ବଡ଼ କେମିତି କ୍ୱେଶ୍ଚନ୍ ସଲ୍ଭ କରିବା ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ 1 3A, ଅନୁଶୀଳନୀ 3Aର ଫାଷ୍ଟ କୋ ବିଭାଗଟା କାଲି ଆମେ ସାରିଦେବା। ତ ବଡ଼ ବଡ଼ କ୍ୱେଶ୍ଚନ୍ କେମିତିକା ଆମେ ସଲ୍ଭ କରିବା, କାଲି ତମେ ଦେଖିବା। ତମେ ନିଜେ କରିବ, ମୋ କରିବା ପୂର୍ବରୁ ତମେ କରିଦେଇକି ଦେଖେଇଦେବ, ଯଦି ତମେ ଏଇ କ୍ଲାସଟାକୁ ଭଲସେ ଦେଖିଥିବ। ଆଉ ଆଶା କରୁଛି ତମେ ବହୁତ ବଢ଼ିଆ ବୁଝିପାରୁଥିବ। ଯଦି ନ ବୁଝିପାର, ଯଦି କିଛି ସଜେସନ୍ ଦେବାର ଅଛି ନା ସାର୍ ଲାଇଟ୍ କମ୍ ହେଉଛି ନା ସାର୍ ସ୍କ୍ରିନ୍ରେ ଦେଖାଯାଉନି, ତ ନିହାତି ଭାବରେ ମୋତେ କମେଣ୍ଟ କରି ଜଣେଇଦେବ। ନହେଲେ ମୋ ହ୍ୱାଟ୍ସଅପ୍ ନମ୍ବରରେ ବି ମୋତେ ମେସେଜ କରିଦେଇକି ଜଣେଇ ଦେଇପାରିବ। ହ୍ୱାଟ୍ସଅପ୍ ନମ୍ବର ଲେଖିଦେଇଥିବ, 7205892090। ପିଲାମାନେ, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ କରିଦେବ। ମେସେଜ କରିବା ଦ୍ୱାରା ତୁମକୁ ମୁଁ ଗୋଟେ ଗ୍ରୁପ୍ରେ ଆଡ଼୍ କରିଦେବି। ସେଇ ଗ୍ରୁପ୍ରେ ବହୁତ ଦଶମ ଶ୍ରେଣୀ ପିଲାମାନେ ଅଛନ୍ତି। ସେମାନେ ମୁଁ ତାଙ୍କୁ ପ୍ରତ୍ୟେକ ଦିନ MCQ ତାଙ୍କୁ ଦେଉଛି, ସେମାନେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି ପ୍ରତ୍ୟେକ ସବଜେକ୍ଟର, ହେଲା। ତ ପିଲାମାନେ, ଏଇ ଗ୍ରୁପ୍ରେ ମୋତେ ମେସେଜ କରିଦେବ ଏଇ ନମ୍ବରରେ। ମୁଁ ତୁମକୁ ଗୋଟେ ଗ୍ରୁପ୍ରେ, କେବଳ ସେଠି 10th class ପିଲାମାନେ ଅଛନ୍ତି, ସେଇ ଗ୍ରୁପ୍ରେ ତୁମକୁ ଜଏନ୍ କରିଦେବି। ଏଠି ସମସ୍ତଙ୍କୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ ଦେଉଛି ଆଉ ସେମାନେ କ୍ୱେଶ୍ଚନ୍ ଡିସ୍କସନ୍ ମଧ୍ୟ କରୁଛନ୍ତି। ତ ପିଲାମାନେ, ଆଜି ପାଇଁ ଏତିକ। ପିଲାମାନେ, ଆଜିର କ୍ଲାସରେ ମୁଁ ତୁମକୁ ପୁରାପୁରି କନସେପ୍ଟ ବୁଝେଇଦେଲି। 1A ଅନୁଶୀଳନୀ 1, ସରି, 3A ପର୍ଯ୍ୟନ୍ତ ମୁଁ ଯେତିକି ସବୁ କନସେପ୍ଟ ଥିଲା, ମୁଁ ସବୁ କନସେପ୍ଟକୁ ବୁଝେଇ ଦେଇଛି। ଆଶା କରିବି ନେକ୍ସଟ କ୍ଲାସରେ ମୁଁ ତୁମକୁ ଯେଉଁ ପଢ଼େଇବି ଅନୁଶୀଳନୀ 3Aରେ କୋ ବିଭାଗଟା ମୁଁ ପଢ଼େଇଦେବି। ତ ସେଇ କ୍ଲାସରେ ତୁମେ ସମସ୍ତେ ଆସିଯାଇଥିବ। ଆଉ ଯଦି କ୍ଲାସଟିକୁ ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେଇକି ତୁମର ସମସ୍ତ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, କାହିଁକିନା ବହୁତ କଷ୍ଟ ଲାଗୁଛି ଏଇ ଯେଉଁ ଭିଡ଼ିଓ ବନେଇବାର, ଦେଖିପାରୁଥିବ ତମେ, ବହୁତ କଷ୍ଟ ଲାଗୁଛି। ନିହାତି ଭାବରେ ଟିକେ ତୁମର ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ମୋଟିଭେଟ୍ କରୁଛି, ଠିକ୍ ଅଛି ନା? ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବ। ଆଜି ପାଇଁ ଏତିକ। ନେକ୍ସଟ କ୍ଲାସରେ ଆମେ ଦେଖା ହେବା ପୁଣି। ବାଇ ବାଇ, ଜୟ ଜଗନ୍ନାଥ, thank you.